ଭଦ୍ରକର ଯେଉଁ କୋଭିଡ ସମୟରେ, ମହାମାରୀ କୋଭିଡ ସମୟରେ ବର୍ତ୍ତମାନ ଯେଉଁ ଜିଲ୍ଲା ପ୍ରଶାସନ ତଥ୍ୟ ଦେଉଛି, ଏ ତଥ୍ୟ ସମ୍ପୂର୍ଣ୍ଣ ଭାବରେ ଭୁଲ ତଥ୍ୟ ଦେଉଛି। ଏ ତଥ୍ୟ ପାଇସାରି ଲୋକମାନେ ଭୟଭୀତ ହେଉଛନ୍ତି। ଆପଣମାନଙ୍କ ଚିଠି ପଠେଇଥିଲୁ ଯେ ଚିଠି ଜିଲ୍ଲା ପ୍ରଶାସନ ତରଫରୁ ହେଇଛି ଯେ 27 ନମ୍ବର ୱାର୍ଡ଼ର 2 ଜଣଙ୍କୁ କୋଭିଡ-19ରେ ପଜିଟିଭ୍ ଆସିଛି, କିନ୍ତୁ ସେଇ ଦୁଇ ଜଣଙ୍କ କୌଣସି ପ୍ରକାର 27 ନମ୍ବର ୱାର୍ଡ଼ରେ ସମ୍ପୃକ୍ତ ନୁହନ୍ତି। ବର୍ତ୍ତମାନ ଆପଣଙ୍କ ସମ୍ମୁଖରେ ସେଠିକାର କାଉନସିଲର ବି ବସିଛନ୍ତି ଆମ ସହିତ, ନୁହନ୍ତି। କାରଣ ଦୁଇଟାଙ୍କ ଯେଉଁ କଣ୍ଟେନମେଣ୍ଟ ଜୋନ୍ ବି ହେଇଛି, କ୍ୱାରେଣ୍ଟାଇନ୍ ସେଣ୍ଟର ହେଇଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟର ଦୁଇଟା ଯାକ 27 ନମ୍ବର ୱାର୍ଡ଼ରେ ନୁହେଁ। 27 ନମ୍ବର ୱାର୍ଡ଼କୁ ଗୋଟେ ଭୁଲ ରିପୋର୍ଟ ମାଧ୍ୟମରେ, କିଏ ବି ଭୁଲ ତଥ୍ୟ ଦେଇଥାଉ ଯେ ପ୍ରଶାସନକୁ, ଭୁଲ ତଥ୍ୟ ମାଧ୍ୟମରେ ସେଟା ସିଏ ଗୋଟେ ଲୋକଙ୍କ ଭିତରେ ଗୋଟେ ଡରର ମାହୋଲ ତିଆରି କରିଛନ୍ତି, ଯେଉଁଥିପାଇଁ 27 ନମ୍ବର ୱାର୍ଡ଼ର ଲୋକମାନେ ସେଥିପାଇଁ ବହୁତ ମାତ୍ରାରେ ପ୍ରଭାବିତ ହେଇଛନ୍ତି। ଆଉ ଯେଉଁ ୱାର୍ଡ଼ର ଲୋକ ସେମାନେ ସେଇ ୱାର୍ଡ଼ରେ ବି କ୍ୱାରେଣ୍ଟାଇନ୍ କଣ୍ଟେନମେଣ୍ଟ କରାଯାଉନି, ସେ ଲୋକମାନେ ବି ହଇରାଣ ହେଉଛନ୍ତି। ୟା ଫଳରେ ଦୁଇ ରକମ ପ୍ରୋବ୍ଲେମ୍ କ୍ରିଏଟ୍ ହେଉଛି, ଯେଉଁଥିପାଇଁ ଲୋକ ଜନସାଧାରଣ ମାନେ ୟାକୁ ଭୋଗୁଛନ୍ତି। ଦ୍ୱିତୀୟ କଥା ହେଲା, ଚଣ୍ଡିଗାଁରେ ଆପଣମାନଙ୍କର ଜଣେ ଆସିଥିଲେ ଆମର ମାଲଦ୍ୱୀପରୁ, ଆସି 8 ଦିନ ରହିଲା ପରେ ଚଣ୍ଡିଗାଁର କ୍ୱାରେଣ୍ଟାଇନ୍ ଜୋନ୍ରେ ରହିଲା ପରେ ସେଠିକାର ସରପଞ୍ଚ ମହାକୁଡ଼ୁ ବାବୁ ଆଉ ଜଣେ ନୋଡାଲ ଅଫିସର ସେ ତାଙ୍କୁ ଛାଡ଼ି ଦେଇଥିଲେ ଘରକୁ। ତାଙ୍କର ସ୍ୱାବ୍ ନିଆହେଇଥିଲା। ସେ ଘରେ 3 ଦିନ ରହିସାରିଲା ପରେ 3 ଦିନ ଭିତରେ ସେ ହୋମ୍ କ୍ୱାରେଣ୍ଟାଇନ୍ରେ ବି ନଥିଲେ, ଗୋରାମାଟି ସାବରଙ୍ଗ ବଜାର ଉପରେ ବହୁ ଲୋକଙ୍କ ସହିତ ମିଶିଛନ୍ତି। ମିଶି ସାରିଲା ପରେ ତାଙ୍କର ଆସିଲା ପଜିଟିଭ, ତାଙ୍କୁ ଫୋନ୍ କରି ଡାକୁଛନ୍ତି, ଆସ ପଳେଇ ଆସ ପୁଣି କ୍ୱାରେଣ୍ଟାଇନ୍ ସେଣ୍ଟରକୁ। ୟା ଫଳରେ କ'ଣ ଏ ପ୍ରଶାସନ କ'ଣ ଚାଲିଛି କିଛି ବୁଝା ପଡ଼ୁନି। ଆମେ ଜାଣିପାରୁନୁ ଯେ ସେ କେତେ ଖାମଖିଆଲି ନେଉଛନ୍ତି। ଲୋକଙ୍କୁ ଖାଲି ଲକଡାଉନ ସଟଡାଉନ କରି ଘରେ ବସେଇକି ରଖୁଛନ୍ତି, ନିଜେ କିନ୍ତୁ ପୁରା ଖାମଖିଆଲି ପଣିଆରେ ଜିଲ୍ଲା ପ୍ରଶାସନ ଚାଲିଛି। ଆମେ ଜିଲ୍ଲା କଂଗ୍ରେସ ତରଫରୁ ଦାବି କରୁଛୁ ଯେ ପ୍ରଥମେ ସେ ନୋଡାଲ ଅଫିସର ଆଉ ସରପଞ୍ଚକୁ ଇମିଡ଼ିଏଟ୍ ସସ୍ପେଣ୍ଡ କରାଯାଉ।